To my YouTube channel. ଆଉ ଗୋଟେ ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଭଏସ୍ ଆସୁନଥିବ ଜାଣିଛି, କିନ୍ତୁ ଆମେ ତିନି ଜଣ ଦେଖିପାରୁଥିବେ ଯାଉଛୁ ବର୍ତ୍ତମାନ। ଏଇ ବାବୁଙ୍କର ହେଉଛି କାଉଡ଼ିଆ ହେଲା, ଯେଉଁଥିପାଇଁ କି ଆମେ ଯାଉଛୁ କପିଳାସ। କୋଉଠି ପାଣି ଉଠୁଛି ନାଇଁ ଅଛି କହିପାରିବନି, ଲାଜ ଲାଗୁଛି ତାକୁ ଆକ୍ଚୁଆଲି।
हे रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଏଇଟା କୋଉଠି ସଂସାଇ ଲୋ ମେବି। ହଁ, ସେଇ ଏରିଆ ତ ଆଉ।
ଥାଉ ଥାଉ ଥାଉ, ସଇଲା।
ଗୋଟେ ବ୍ଲଗ୍ କରିବି କହିଲା ବେଳେ ଗୋଟେ ଏଇ 2 ମିନିଟ୍ 2 ସେକେଣ୍ଡ ଛାଡ଼ିବି ନା କ'ଣ? ଦେଖନ୍ତୁ, ଆମର ଗୋଟେ ଚାଷବାସ ସବୁ ଆରମ୍ଭ ହେଇଗଲାଣି। କାହାର ଚାଷବାସ ଆରମ୍ଭ ହେଇଛି କହିବେ। ଏ ଏରିଆଟା ହେଉଛି ସୁକିନ୍ଦା ବ୍ଲକର, ପ୍ରାୟତଃ ଯାଜପୁର ରୋଡ଼ରୁ କେତେ 15-20 କିଲୋମିଟର ହେବ ବୋଧେ।
ଆମର ଚାଷ ହିଁ କରିବା।
ନାଇଁ, ଓଡ଼ିଆ ଅନର୍ସ କଲେ କିଏ ଚାଷ କରିବ? କେହି ମିଛ କଥା। ଯେଉଁମାନେ ଅଛ କଣ୍ଟିନ୍ୟୁ ରୁହନ୍ତି ବ୍ଲଗ୍ରେ, ଦେଖିପାରିବେ କପିଳାସରେ କେତେ କ'ଣ ମଜା ମସ୍ତି ହେଉଛି।
मना कर देना, मैं अभी जा रहा हूँ।
ଏଇଠି ପୋଲିସ ଏଇଠି।
तीन जन के साथ जा रहा हूँ।
ଆରେ ନା, ବ୍ଲଗ୍ କହୁଛି ନା, ଭଲ କଥା। ଯଦି ଇଚ୍ଛା ହେଲା ଛାଡ଼ିବି, ଟେନସନ୍ ନେନା। ବ୍ଲଗ୍ ଛାଡ଼ିଲେ ଭଲ ବାଳ ତ ଦେଖି।
मैं तीन जनों के साथ जा रहा हूँ।
ଅଜୁ ଭାଇ କହ। ଏଇ ଭିଡ଼ିଓଟା ଏଡ଼ିଟ୍ କରିବା। ଏଇ ତପୁ, ଏ ମହାଶୟ ହେଉଛନ୍ତି ତପୁ, ଇଏ ହେଉଛନ୍ତି ଅଜୁ। ଆପଣମାନେ ସବୁ ଡାଇଟ୍ କରିବେ। ଏମାନେ କେଉଁଠି ଆଇଲେ? ଏମାନେ କେଉଁ ଅଲଗା ଗ୍ରହରୁ ଆସିନାହାନ୍ତି, ଏମାନେ ଆକ୍ଚୁଆଲି ଆମରି ଗ୍ରହର। ଭୋଜି କରିଥିଲେ, ଆସିଗଲେ ବର୍ତ୍ତମାନ। ଏମାନେ ସବୁ ମୋ ସ୍କୁଲମେଟ୍ ସାଙ୍ଗ। ଆଉ ଇଏ ତ ବଡ଼ ଲୋକ। ଆଉ ଆକ୍ଚୁଆଲି ଏଇଟା ହେଉଛି ସୁକିନ୍ଦାର କେଉଁ ଗାଁ, ଏଇ ଗାଁଟା ନାଁ ଆମର ମନେ ପଡ଼ୁନି। ଏଠି ମୁଁ ଆସିଥିଲି। ଓଳିଆ, ହଁ, ଓଳିଆ ଅଞ୍ଚଳ ଏଇଟା। ତ ଆମେ ବର୍ତ୍ତମାନ ଏଇନା ସୁକିନ୍ଦାରେ ପହଞ୍ଚିଗଲୁ। ଏଇଟା ଦେଖିପାରୁଥିବେ ସୁକିନ୍ଦା।
ଅଳିଆ ଗୁଡ଼ାକ ଦେଖାଉଛି।
ନା, ତାଙ୍କର ସେଇଠି ମେଡ଼ିକାଲରେ ଦେଖୁଥିଲି।
ସୁକିନ୍ଦା ବ୍ଲକ।
ଯେଉଁଟାକି ଆମ ଯାଜପୁର ଡିଷ୍ଟ୍ରିକ୍ଟର ଲାଷ୍ଟ ବ୍ଲକ ଏବଂ ୟା ପରେ ପଡ଼ିଯିବ ଆମର ଭୁବନ ବ୍ଲକ, ଢେଙ୍କାନାଳ।
କେତେ ବାଟ ଏଇଠୁ?
15 ନା 15 କିଲୋମିଟର। କାନରେ
ଏତେ ପାଖ କି?
ୟେସ୍।
ସବୁ କିଛି ଏତେ ପାଖ।
ହଁ, ଆରାମସେ। ଏ ଭାଇ, ସ୍କୁଟିଟା କେଉଁଠି ବସି ଦେଖନ୍ତୁ ଆଜ୍ଞା, ସ୍କୁଟି ଦେଖନ୍ତୁ। ଆମ ଯାଜପୁରୀ ମାନଙ୍କର ଇନୋଭେସନ୍।
ଟେକ୍ନୋଲୋଜି। ଟେକ୍ନୋଲୋଜି।
ଆର ଫୋନଟାରେ ମାନେ ଏମିତି ଜୁମ୍ କରିଦେବ, ଟାଣି ନେବ ପୁରା ପାଖକୁ। ଦେଖନ୍ତୁ ନେଚର।
ମନ୍ଦିର ଦେଖିଲା।
ଯାଇଥିଲା ଏଇଠି ତମ ଯୋଉ ଗଡ଼ମଧୁପୁର।
One hour later.
ଆମେ ବର୍ତ୍ତମାନ ଭୁବନରେ ପହଞ୍ଚିଗଲୁଣି। ଭୁବନ ମାର୍କେଟରେ ଦେଖିପାରୁଥିବେ। ଆଉ ଆମେ ଭୁବନ ମାର୍କେଟ ପଟୁ ହିଁ ହେଇକି ଯିବୁ ଯେଉଁଠି ଯାଉଛୁ ଡେଷ୍ଟିନେସନ୍ ବା ଆମର ଲକ୍ଷ୍ୟସ୍ଥଳ। ସେଇଟା ସିକ୍ରେଟ୍ ଅଛି, ସେଇଟା ଆଗକୁ ରହିଲେ କଣ୍ଟିନ୍ୟୁ ଦେଖିପାରିବ। ଆଉ ଏଇଟା ହେଉଛି ଭୁବନ ମାର୍କେଟ, ଦେଖନ୍ତୁ।
ଗୋଟେ ହାଫ୍ ପ୍ୟାଣ୍ଟ କିଣିବି, ହାଫ୍ ପ୍ୟାଣ୍ଟ।
ଏଇଠୁ କିଣିବ ନା କୋଉଠି କିଣିବ?
ପାଣି କୋଇଲି, ଯାଜପୁର ରୋଡ।
ଇଏ ଆମ ଯାଜପୁର ରୋଡ଼ ଯିବ।
କୋଉଠି?
2 hours later.
ଆମେ ବର୍ତ୍ତମାନ ଭୁବନ କ୍ରସ୍ କରିସାରିଲୁଣି। ଏଇଟା କେଉଁ ଲାଇନ୍ ଆମେ ବି ଜାଣିନୁ। ଏପଟେ ମେଘ ବି ଉଠେଇଛି ସେପଟେ ବଢ଼ିଆ।
ମାଟି ରାସ୍ତା।
ଏଇଠି ବାଜି ରାଉତ ମରିଥିଲା ଗୁଳି ଖାଇକି।
ଏଇଠି?
ହଁ, ଆସିଗଲା ବ୍ରାହ୍ମଣୀ ନଦୀ, ଦେଖିପାରୁଥିବେ।
ଏଇଠି ପିନି ମହାନ୍ତିଙ୍କର ଭିଡ଼ିଓ ବନେଇଥିଲେ।
ଦେଖ, କହୁଥିଲୁ ପାଣି ନାହିଁ, ଦେଖେ ଭାଇ ଭଉଁରୀ ଖେଳୁଛି। ଫଟୋ ଉଠେଇବି। ଅଜୁ ତ, ଅଜୁ ଇଆଡ଼େ ଆଏ କହିଲୁ।
One hour later.
ଭାଇ, ମସ୍ତ ଆଉଛି କ୍ୟାମେରାରେ ଭାଇ। ମାନେ ବର୍ତ୍ତମାନ ଆକ୍ଚୁଆଲି ଚାଲିଛି ସିଜନ୍ ବୋଲବମ୍ର କାଉଡ଼ିଆମାନଙ୍କର। ତ ଆପଣ ଜାଣିପାରୁଥିବେ ଆମେ କେଉଁ ଉଦ୍ଦେଶ୍ୟରେ ଆସିଛୁ। ଆଉ ଦେଖିପାରୁଥିବେ ଏଠି ସବୁ କାଉଡ଼ିଆ ଭକ୍ତମାନେ ନେଇକି ଯାଉଛନ୍ତି ପାଣି ଭାର। ସେ ନଦୀଟା ଯେଉଁ ଦେଖିଲେ ସେଟା ହେଉଛି ବ୍ରାହ୍ମଣୀ ନଈ।
ଆମେ ଯାଉଛୁ ଏଇନା ପ୍ୟାଣ୍ଟ କିଣିବାକୁ ଯାଉଛୁ।
ଆକ୍ଚୁଆଲି ଆମେ ଅଛୁ ବର୍ତ୍ତମାନ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ଏଇଟା ଜାଣିପାରୁଥିବେ ଆମେ କେଉଁଠି ଯାଉଥିବୁ, ହିଣ୍ଟ ଦେଇ ସାରିଲେଣି।
ପ୍ୟାଣ୍ଟ କିଣିବାକୁ ଯାଉଛୁ।
ଆଉ ଆମେ ଏଇଠି ତିନି ଜଣ ଯାଉଛୁ। ମହାଶୟଙ୍କର ପ୍ୟାଣ୍ଟ କିଣିବାକୁ। ପଛରେ ଯିଏ ବସିଛନ୍ତି ମହାଶୟ, ତାଙ୍କ ପାଇଁ। ଏଠି କାଉଡ଼ିଆ ମାନେ ସବୁ ଯାଉଛନ୍ତି। ସମସ୍ତେ ହାଏ କରୁଥିଲେ। ତ ଆସ୍ତେ ଆସ୍ତେ ଯାଉଛୁ। ଆଉ ଏଇଠି ଭାଇ ଦୁଇ ଜଣ ଦୌଡ଼ି ଦୌଡ଼ି ଯାଉଛନ୍ତି। ଭଗବାନ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ପବନ ସାଉଣ୍ଡରେ କିଛି ଶୁଭୁନଥିବ ଆମେ ଜାଣିଛୁ, କିନ୍ତୁ କାନ ଫଟେଇକି ଶୁଣିବାକୁ ପଡ଼ିବ। ଏ ଭାଇ ହମ୍ସ ଭାଇ, ତୁ ଏମିତି ଚାପୁଛୁ।
ହେଭି ଡ୍ରାଇଭର ବେ।
ତୁ ଭାବୁଛୁ ଝିଅ ଦିଟା ବସିଛି।
ଛୋଡ଼ି ହେଇ ଚଲାଉଛି।
ସେ ଭାବୁଛି ଝିଅ ଦିଟା ବସେଇଛି। ଆଉ ଏବେ
ଆଇନା ଦୋକାନ ଅଛି ନା ଆଗରେ?
ଆବେ କୋଉ ଗାଁ ଥିବ କ୍ଲଷ୍ଟର ସେଠି ଗୋଟେ। ଭାଇ ଅଛି ଗୋଟେ ଏ ଅନାନି, ଏ ଏମିତି ଅନ୍ୟାୟ କଥା ଭାଇ, ଠାକୁର କାମରେ ଏମିତି କାହିଁ ହଉଛୁ ମୁଁ ଜାଣିପାରୁନି। ଏଇଠି ଗୋଟେ କ୍ଲଷ୍ଟର ଥିବ।
500 ଟଙ୍କା କହିବେ।
ଆଉ ଆମେ ଏଇଠି ରହିଲୁ, ଏଇଠୁ କିଣିବୁ। ଅଜୁ ଯା ପ୍ୟାଣ୍ଟ କ'ଣ କିଣିବୁ? ଚଡ଼ି। ଅଜୁ, ଅଜୁ ଛାଡ଼, ଅଜୁ ଛାଡ଼। ଚାଲୁନୁ। ଡେଲି ୟୁଜ୍ ପାଇଁ ହାଫ୍। ଏଇଠି ଆମେ ଆକ୍ଚୁଆଲି ପ୍ୟାଣ୍ଟ ନେବା ପାଇଁ ଅଛୁ ଅଜୁ ବାବୁଙ୍କର। ଇଏ ତପୁ। ଆକ୍ଚୁଆଲି ଏମାନଙ୍କ ସହିତ ମିଟ୍ କରେନି। ସ୍କୁଲ ମେଟ୍ ଆମର ତପୁ ହିରୋ, ସେ ହେଉଛି ଅଜୁ, ଅଜୁ ସୁପରଷ୍ଟାର। ଆଉ ଏଇଠି ତ ମୁଁ ଆଉ ଏଇଟା ନେଇଯାଅ, ବ୍ଲୁଟା ଭଲ ଲାଗିବ ବି ତୋତେ।
କେତେ ଟଙ୍କା? ନା ଥାଉ, ଏଇଟା କେତେ ଟଙ୍କା?
ଦେଖି ଅଜୁ, ପ୍ୟାଣ୍ଟଟା ଦେଖି, ପ୍ୟାଣ୍ଟଟା ଦେଖା। ସେ ପଚାରୁ କେତେ କ'ଣ ରେଟ୍, ତାପରେ ତୁମେ ରେଟ୍ କହିବ, ସେ ଫିକ୍ସ କରିବେ।
ଭିଡ଼ିଓ ଫଟୋ ଉଠିବ ନା?
ଆଉ କ'ଣ ନେବୁ କି ରଜୁ? ଚଡ଼ି ଗଞ୍ଜି, ଚଡ଼ି ଗଞ୍ଜି କିଛି? ଆରେ ରେଡ୍ କଲର୍ ଗୋଟେ ଗଞ୍ଜି ନେଇଯା। ସେ ଉପର ଦୋକାନରୁ ତ ଆଣିଲୁ, ସେ ଉପର ଦୋକାନରୁ ହିଁ ତ ଅଣା ହେଲା।
ଦୁଇଟା 100, ଦୁଇଟା 100।
ଅଛୁ କାହିଁକି କାନ୍ଦୁନି? ପଚର ପଚର ହଉଛୁ। ସମୀର ଫୋନ୍ କରିଛି, କ'ଣ କହିବି ତାକୁ?
ଭାଇଙ୍କର ପ୍ରଥମ ବୋଲବମ୍ ଯାତ୍ରା, ଅଜୁର ପ୍ରଥମ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ରେ। ଆମେ ରାତି ହେଇଗଲାଣି। ସେପଟେ ହେଉଛି ଭୁବନ। ସମୀର, କ'ଣ କହିବି? ଏପଟେ ଏଇନା କପିଳାସ ଏପଟେ ରାତି ପ୍ରବଳ ହେଲାଣି, ତଥାପି ଆମେ ଯିବୁ। ଆଉ ସେଠି ତପୁ, ଆମେ ତପୁଟା ଗୋଟେ ଗଲା। ଏଠି ଅଜୁର ଯେହେତୁ ପ୍ରଥମ ଥର, ସେ ଭାଇଙ୍କ ସହିତ ଆଡ଼ଜଷ୍ଟ କରିକି ପୂଜା କରିଦେଉଛି, କାରଣ ମୁଁ ବି ଏ ପ୍ରୋସେସ୍ ବିଷୟରେ ଏତେ ଜାଣିନି। ବ୍ୟାକଗ୍ରାଉଣ୍ଡରେ ତ ସାଉଣ୍ଡ ଅଛି, ସେ ସାଉଣ୍ଡଟା ମୋତେ ପୁଣି ମ୍ୟୁଟ୍ କରିବାକୁ ପଡ଼ିବ, ନହେଲେ ମନିଟାଇଜେସନ୍ ହେବନି। ମୁଣ୍ଡିଆ ମାରେ ଅଜୁ। ତମେ ଭାଇ ତାଙ୍କ ସହିତ ଚାଲି ଚାଲି ଯିବ ନା କେମିତି କ'ଣ? ତମେ ତାଙ୍କ ସହିତ ଚାଲି ଚାଲି ଯିବ?
ଆଜି ଆମେ ତ ଏଇଠି ଆମର ଅଛି ଢେଙ୍କାନାଳରେ ଘର।
ବାଇକ୍ ଅଛି?
ତାପରେ କାଲି ରାତି 4ଟାରୁ ଯିବୁ।
ଆଉ ଇଏ ଭାଇ ତ ଏଇଠି ଯିବେ ତ ନାଇଁ? ଏଇଠୁ ସେ ଚାଲି ଚାଲି ଯିବେ ତ ନା ପାଣି ନେଇକି ଘରକୁ ଯିବେ ପୁଣି?
ପାଣି ନେଇକି।
ଅଜୁ ନେଇକି ବଲାଣି ପାଣି ଭାର, ସେ ଗଲା ଚାଲି ଚାଲି, ଆମେ ଚାଲିଲୁ ତପନ ସ୍କୁଟିରେ। ତ କଣ୍ଟିନ୍ୟୁ ରୁହନ୍ତୁ, କାଲି କପିଳାସରେ ଦେଖାହେବ। ଏଇନା ନିଜର ଲାଗ। ଚାଲ।
ଭିଡ଼ିଓ ବନାଅ।
ବନଉଛି ବା, ମୋର ଫ୍ଲାସ୍ ଜଣେ ନହେଲେ ବନେଇଥାନ୍ତି।
ଲାଇଟ୍ ଆସୁ, ଗ୍ରୁପରେ ଛାଡ଼ିଗଲା ମତେ ପଠେଇବ।
ବୋଲ ବମ୍, ହର ହର ବମ୍ ବୋଲ, ବୋଲୁନୁ।
ବୋଲ ବମ୍ ବାବା। ଯଦି ସେ ନଥାନ୍ତେ ନା, ମୁଁ ଏଇଠି ମୁଣ୍ଡ ବାଡ଼େଇ ଦେଇଥାନ୍ତି ଏକୁଟିଆ।
ବୋଲ ବମ୍। ଦେଖିପାରୁଥିବେ, ଏଠି ଆମେ ବର୍ତ୍ତମାନ ରହିଛୁ। ଆସିକି ଟାଇମ୍ କେତେ ହେଲାଣି ତବୁ? 10ଟା ଏବେ ହେବ, 10:30 ହେଲାଣି। ଏଠି ଅଜୁ ଗଲା ଏଠି ଖାଇବାକୁ। ନା, ମୋ ପାଇଁ ନାହିଁ। ଆଉ ଏଇଠି ଅଜୁ ଗଲା। ଏଇଠି ଯାହା ହଉ ତାଙ୍କର ଢେଙ୍କାନାଳରେ ସୁବିଧା ଅଛି, ଦେଖିପାରୁଥିବେ। ମାନେ କ'ଣ କହିଲେ, ରୋଡ଼ ସାଇଡ଼୍ ସବୁ କ୍ଲବ୍ ମାନଙ୍କର ଯେଉଁମାନେ ଅଛନ୍ତି, ଏଠି ତାଙ୍କୁ କାଉଡ଼ିଆ ଭକ୍ତମାନଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରିଛନ୍ତି, ଯେଉଁଟାକି ମୋ ମତରେ ବହୁତ ଭଲ କଥା। ପ୍ରାୟତଃ ଏମିତି କଲେ ପୁଣ୍ୟ ହେବ। ସେ ଗଲା ଅଜୁ, ଦେଖନ୍ତୁ ଏଠି ସେ ପ୍ରସାଦ କଲେ। ଆମେ ଆଗରେ ଖାଇଦେଇଥିଲୁ, 5-10 କିଲୋମିଟର ଆଗକୁ ପଳେଇଥିଲୁ, ଏଠି ଖାଇଦେଲୁ ତପୁର ମୋର। ଏଠି ସେ ଅଜୁ ଖାଉଛି। ଦେନ୍ ଏଇଠି ଆମେ ଅଛୁ। ତପୁ ଏଇଠି କ'ଣ କିଣିବାକୁ ଯାଇଛି। ଆଉ ଏଇଠି ତ ମୁଁ ଅଛି। କୋପରେଟ୍ କରନ୍ତୁ। ନେକ୍ସଟ ଇୟର୍ ଦେଖିବା, ନେକ୍ସଟ ଇୟର୍ ମୁଁ ଯିବି ବୋଲବମ୍, ଆପଣମାନେ ଦେଖିବାକୁ ପାଇବା। ଆଉ ଏଇଠି ଏତିକି।